ଭାପୁର ବ୍ଲକ ଅଧୀନ ବାଇଗୁଣିଆ ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର କିମ୍ସ ହସ୍ପିଟାଲ ଆନୁକୂଲ୍ୟରେ ଏକ ମେଗା ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ନିରୁପମା ମହାରଣା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଇଗୁଣିଆ ତଥା ଆଖପାଖ ଅଞ୍ଚଳର 1100ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁ ଏହି ଶିବିରରେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିସହିତ କିମ୍ସ ପକ୍ଷରୁ ମାଗଣା ଔଷଧ ମଧ୍ୟ ବିତରଣ କରାଯାଇଥିବା ସୂଚନା ମିଳିଛି। ତେବେ ହସ୍ପିଟାଲ ପକ୍ଷରୁ ଚକ୍ଷୁ, ଦନ୍ତ, ଚର୍ମ, ମେଡିସିନ, ଅସ୍ତ୍ରୋପଚାର, କାନ, ନାକ, ଗଳା, ଶିଶୁ ବିଭାଗ, ଅର୍ଥୋପେଡିକ୍, ସ୍ତ୍ରୀ ଓ ପ୍ରସୂତି ଆଦି ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ହୋଇଥିଲା। ହସ୍ପିଟାଲ ପକ୍ଷରୁ ଡାକ୍ତର ଶିବବ୍ରତ ବେହେରା, ଡାକ୍ତର ସନ୍ଦୀପ୍ତା ଦାସ, ଡାକ୍ତର କିରଣ ବିନାୟକ, ଡାକ୍ତର ବୈଶାଳୀ ମିଶ୍ର, ଡାକ୍ତର ବିଡି ସାହୁ, ଡାକ୍ତର ଚିକଣ ସନ୍ଦୀପ, ଡାକ୍ତର ବିଜୟ କୁମାର ସାହୁ, ସୁମିତ କୌଶିକ, ରାମକୃଷ୍ଣ ଗୁଡୁ, ବନ୍ୟା ଦାସଙ୍କ ସମେତ 29 ଜଣ ଡାକ୍ତର ଓ 30ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନର୍ସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧ୍ରୁବଚରଣ ରାଉତ, କ୍ରୀଡ଼ା ଶିକ୍ଷକ ଆଶିଷ କୁମାର ପଟ୍ଟନାୟକଙ୍କ ସମେତ ସ୍କାଉଟ ଛାତ୍ରଛାତ୍ରୀ ଓ ବିଜେଡି ନେତା ନାରାୟଣ ମହାରଣା ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ନିରୁପମା ମହାରଣା, ମୁଁ ସରପଞ୍ଚ, ବାଇଗୁଣିଆ ପଞ୍ଚାୟତ। ଏଇଟା ଆମର ଗୋଟେ ବହୁତ ଦିନର ଆଶା ଥିଲା। ପୂର୍ବରୁ ଆମର ହେଲ୍ଥ କ୍ୟାମ୍ପ ତରଫରୁ ଆମର ସ୍ୱାସ୍ଥ୍ୟମେଳା ଶିବିର ଆଗରୁ ଆୟୋଜନ କରାଯାଇଥିଲା ଦୁଇ ଦୁଇ ଥର। ଏଇଟା ଗୋଟେ ମୋ ହଜବେଣ୍ଡଙ୍କର ଗୋଟେ ବହୁତ ଦିନର ଗୋଟେ ଲକ୍ଷ୍ୟ ଥିଲା ଯେ କିମ୍ସ ମେଡ଼ିକାଲରୁ ଡକ୍ଟରମାନଙ୍କୁ ଡକାଇ ହାଇସ୍କୁଲରେ ଆମର ଆୟୋଜନ କରିବେ ଏବଂ ବାଇଗୁଣିଆ ଗାଁରେ ଗରିବ ଅସହାୟ ଲୋକମାନେ କିଭଳି ଭାବେ ଉପକୃତ ପାଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଦୂରଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ରୋଗୀମାନେ, ତାଙ୍କର କିଭଳି ଭାବରେ ସେବା ସେମାନେ ପାଇପାରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ତ କିମ୍ସ ମେଡ଼ିକାଲ ତରଫରୁ ସମସ୍ତ ଡକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ଆସିକି ଆମ ଏ ସ୍ୱାସ୍ଥ୍ୟ ଶିବିର ଯୋଗଦାନ କରିଛନ୍ତି। ଯେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି ସବୁ ଡକ୍ଟରମାନେ, ତାଙ୍କମାନେ ଯେଉଁ ରୋଗୀମାନେ ଆସିଛନ୍ତି, ତାଙ୍କୁ କିଭଳି ଭାବରେ ଆମର ସୁରୁଖୁରୁରେ ସେମାନେ ସେବା ପାଇପାରିବେ, ସେଇଟା ହେଉଛି ଆମର ପ୍ରଚେଷ୍ଟା ଜାରି ରଖିଛି। ଏଇ ହାଇସ୍କୁଲର ସମସ୍ତ କମିଟିର ମେମ୍ବରମାନେ ଏବଂ ସ୍କୁଲର ସମସ୍ତ ପିଲାମାନେ, ସମସ୍ତଙ୍କର ସହଯୋଗରେ ଆଜି ଏଇ ବାଇଗୁଣିଆରେ ହାଇସ୍କୁଲରେ ଆମର ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଲୋକମାନେ କିଭଳି ଭାବରେ ଉପକୃତ ହେବେ ଏବଂ ମୁଁ ଧନ୍ୟବାଦ ଦେଉଛି ଆମର କିଟ୍ର ଅଚ୍ୟୁତ ସାମନ୍ତକୁ ଯେ ସେ ଆମକୁ ବହୁତ ସାହାଯ୍ୟ ଦେଇଛନ୍ତି।
Elizabeth, Obstetric and Gynecology Department, KIMS Bhubaneswar से आए हैं इधर। आज free medical camp, health checkup इधर सब गांव वालों के लिए जो कंडक्ट हो रहा है, उसके लिए आए हैं।
आपको कैसा फील हो रहा है मैम, गांव में इतना बड़ा organisation, free of cost patient को दिखा जा रहा है, उनको मेडिसिन दे रहे हैं, उनके मन में क्या आ रहा है मैम? पेशेंट जो आ रहे हैं, उनको क्या खुशी लग रहा है या क्या बोल रहे हैं?
पेशेंट सब एक्चुअली बहुत अच्छा फीडबैक दे रहे हैं कि उनको भी घर के पास ऐसा चेकअप करने के लिए इतना बड़ा हॉस्पिटल से मौका मिल रहा है। बहुत सारे पेशेंट्स का उधर रेफरल भी हम कर रहे हैं, तो उनके लिए भी they are also अच्छा फील कर रहे हैं।
और गायनिंग डिपार्टमेंट में आपको पेशेंट में क्या क्या, जो पहला चीज़ पर, कौन सा चीज़ पर पहले ध्यान देना चाहिए?
सबका जैसे एज के अनुसार रोग होता है। उधर जितना हम हो सके उतना जिनका प्रॉब्लम है, उनको प्रॉब्लम के बारे में जिनको पता नहीं है, उनको हम काउंसलिंग कर रहे हैं और जिनका प्रॉब्लम है, उनको भी उधर आने के लिए हाँ, उनको थोड़ा मतलब पता करने के लिए कि एज अनुसार स्त्री में कितने कितने प्रॉब्लम हो सकता है, जो उनको पता नहीं होता है, घर में रह जाता है, उनको थोड़ा हम काउंसलिंग कर रहे हैं।
पेशेंट कोऑपरेट कर रहे हैं। क्या मैसेज दे पाएंगे उन लोगों के लिए, गायनिक के लिए?
गायनिक के लिए?
नहीं, कुछ
कभी भी ऐसा मेडिकल मौका होगा, घर के पास ऐसा मेडिकल कैंप और करते रहेंगे, तो आप सब ज़रूर आके चेकअप करवाएं।
ମୋ ନାଁ ସୁତୀକ୍ଷ୍ଣା ସାହୁ। ମୁଁ ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆମେ ସ୍କାଉଟ୍ ବିଭାଗରେ ଅଛୁ ଆଉ
କ'ଣ କେମିତି ଆଜି ସବୁ ଲୋକଙ୍କୁ କେମିତି ସେବା ଯୋଗାଉଛ?
ଆଜି ଆମ ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏଇଟା କିମ୍ସ ମେଡ଼ିକାଲ ତରଫରୁ ହୋଇଛି। ବିଭିନ୍ନ ବିଭାଗ ଏଥିରେ ଅଛି। ଆମେ ସବୁ ବିଭିନ୍ନ ବିଭାଗରେ ଆମେ ଅଂଶଗ୍ରହଣ କରିଛୁ। ଯେଉଁ ଦୂର ଦୂରାନ୍ତରରୁ ଯେଉଁ ଗରିବ ଲୋକମାନେ ଆସୁଛନ୍ତି, ତାଙ୍କୁ ବିଭିନ୍ନ ସେବା ଦେବା ପାଇଁ ଆମେ ବାହାରେ ରହୁଛୁ ଏବଂ ତାଙ୍କୁ ନେବା ଆଣିବା କରିଦେଉଛୁ କି ମେଡ଼ିସିନ ହେରିକା ନେବା ପାଇଁ ଆମେ ତାଙ୍କୁ ହେଲ୍ପ ଟିକେ କରୁଛୁ।
ଆଉ କ'ଣ କ'ଣ ସେବା ଦେଉଛ ଲୋକଙ୍କୁ?
ଏଥିରେ ତ ବିଭିନ୍ନ ଡିପାର୍ଟମେଣ୍ଟରୁ ସବୁ ଆସିଛନ୍ତି ଡକ୍ଟରମାନେ। ତ ଯେଉଁ ଲୋକମାନେ ଯେଉଁଥିପାଇଁ ଆସିଛନ୍ତି, ଯାହା ତାଙ୍କର ରୋଗ ଅଛି, ଆମେ ତାଙ୍କୁ ସେଠିକି ମାନେ ପଠାଇ ଦେଉଛୁ ସେ ଲୋକମାନଙ୍କୁ।
ମୋର ବାଇଗୁଣିଆ ଅର୍ଜୁନ ବିଷୋୟୀ।
କ'ଣ?
କୁଆଡ଼େ ଆସିଥିଲ?
ଆସିଥିଲି ଆଖି ଦେଖାଇବା ପାଇଁ। ଆଖି ଅପରେସନ୍ ହେଇଥିଲି ଆଉ ଏଠି ଡାକ୍ତରଙ୍କୁ ଦେଖେଇକି ଔଷଧ ନେଇକି ଯାଉଛି ଆଉ।
ଡାକ୍ତର କ'ଣ କହିଲେ କ'ଣ?
ଡାକ୍ତର କହିଲେ ଭଲ ଅଛି ଆଖି।
ମେଡ଼ିସିନ ହେରିକା ନେଲେ?
ହଁ।
ସବୁ ଭଲରେ ଦେଖିଲେ ତ?
ହଁ।
କ'ଣ କହିବ ୟା ଉପରେ?
ଆଉ କ'ଣ କହିବା ଆଉ?
ନାଇଁ, ତମ ଗାଁରେ ଗୋଟେ ଏମିତି ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, ତମକୁ କେମିତି ଲାଗୁଛି କେମିତି?
ହଁ, ଆମ ବାଇଗୁଣିଆରେ ଭଲ ଲାଗୁଛି। ଏତେ ଲୋକ ଗଦା ହେଇଛନ୍ତି, ଦେଖିବାକୁ ବି ସୁନ୍ଦର ଲାଗୁଛି ଆଉ।
ନା, ଉପକୃତ ହଉଛ ନା ନାଇଁ?
ଉପକୃତ ହଉଛୁ।
ଯାଇଥାନ୍ତ ଦୂରକୁ, ବହୁତ ବାଟ।
ବହୁତ ବାଟ ଯାଇଥାନ୍ତୁ ଆଜ୍ଞା। ଏଇଠି ଆସିକି ଆମ ପାଖରେ ଆପଣମାନେ ଡାକ୍ତରମାନେ ଆସିକି ଆମକୁ ଦେଖି ଯାଉଛନ୍ତି।
ଠିକ୍ ଅଛି।